Hi, welcome to Life of Sai Vlog. ଆଜି ଆପଣମାନେ ଦେଖିକି ତ ଜାଣିପାରିବେନି କ'ଣ ଗୋଟେ ଶିଳ ବଟା ଆଉ ଚୁଲିର ରେସିପି ହେବାକୁ ଯାଉଛି। ତ ଡେରି ନକରି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କିପରି ଲାଗୁଛି କମେଣ୍ଟ କରି ଜଣାନ୍ତୁ।
ଏମିତି ଏମିତି ମୁଁ ଯେମିତି ଧରିଛି ପକାନା। ପୋଟଳ ତରକାରୀ ପାଇଁ ପୋଟଳ ଆମେ ନେଇଯାଇଛେ। ପୋଟଳକୁ ଭଲସେ ଚାଞ୍ଛିଦେବା ଆଉ ତରକାରୀ ପ୍ରସ୍ତୁତ କରିବା।
ତାପରେ ମୁଁ ହାତରେ ଦେଉଛି ହେଲା।
ଏଇଭଳି ଭାବରେ ସବୁତକ କାଟିଦେବା।
ତାପରେ ମୁଁ ହାତରେ
ଏଠି ଆଳୁ କଟା ହେଇକି ପାଣିରେ ପକାଇ ରଖିଦେଲି। ପୋଟଳ ବି କାଟିକି ପାଣିରେ ପକାଇ ଦେଇଛି। ଏତିକି ଛୋଟ ଏତେ ଏତିକି ପୋଟଳ, ଏତିକି ଆଳୁକୁ 2ଟା ଟମାଟୋ ନେଇଛି ଖଟା ପାଇଁ, ଅଦା ଗୋଟେ ପିଆଜ ନେଇଛି, ରସୁଣ 2 ବୁନ୍ଦା। ଆଉ ବାଟିଲା ବେଳେ ମୁଁ ଆପଣଙ୍କୁ ଦେଖାଉଛି। ହଉ, ବନ୍ଦ। ଦେଖନ୍ତୁ, ଏ ଆମର ଚୁଲି ଲାଗିଲା ଆଉ ଏଠି ସବୁ ରେଡ଼ି ହେଇକି ଅଛି। ପିଆଜ, ଟମାଟୋ, ଆଳୁ, ପୋଟଳ କଟା ହେଇଛି। ଆଉ ଏଠି ମସଲା, ରେଡ଼୍ ଚିଲି ପାଉଡ଼ର, ଗରମ ମସଲା, ଚିକେନ୍ ମସଲା, କୋରିଆଣ୍ଡର ପାଉଡ଼ର, ଆଉ ଏଠି ବାଟିବା ପାଇଁ ଶିଳ ଆଉ ମସଲା। ଲଙ୍କା ମୁଁ ଏଠି ଗୋଟେ ନେଇଛି। ତ ଚୁଲି ଲାଗିଗଲାଣି, କରେଇ ବସେଇଦେବା। ଆଗ ଆଳୁକୁ ସିଝେଇଦେବା। ସିଝିଗଲା। ଆଳୁ ସିଝିବା ଭିତରେ ଚାଲନ୍ତୁ ମସଲା ବାଟିଦେବା। ସୁନ୍ଦର। ବନ୍ଦ କରିଦେ। ଆମର ମସଲା ଏପଟେ ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି। ଦେଖିବା ଆଳୁର କଣ୍ଡିସନ୍ କିପରି ଅଛି। ବାବା, ଚୁଲିଠୁ ଟିକେ ଦୂରେଇକି ବ ଟିକେ ହେଇଗଲେ। ଏଠି ଆମ ସାଇ ବସିଛି।
ଗାଡ଼ି ଆଇଥିଲା ଚାରିଟା ବାଜିକି।
ପ୍ରବଳ ଗରମ ହେଉଛି ଆଜି। ଆପଣମାନଙ୍କ ପାଇଁ ସ୍ପେଶାଲ ପୋଟଳ ତରକାରୀ ନିହାତି ଟ୍ରାଏ କରନ୍ତୁ, ମାଛ ତରକାରୀ ଭଳିଆ ଲାଗିବ। ସିଝା ହେଇଗଲାଣି, କାଢ଼ିଦେବା। କରେଇ ବି ତାତିଗଲାଣି, ତା ଦେହରେ ତେଲ, ରିଫାଇନ୍ ତେଲ ପକାଇବା। ତେଲଟା ତାତିଗଲା ପରେ ପୋଟଳ ପକାଇବା। ତେଲ ଆମର ଏବେ ତାତିଗଲାଣି, ଆମେ ରଖିଥିବା ପୋଟଳକୁ ପକାଇଦେବା। ଦୁଷ୍ଟାମି। ପୋଟଳକୁ ଟିକେ ଭାଜିବା ପର୍ଯ୍ୟନ୍ତ ଛାଡ଼ିଦେବା। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to Life of Sai Vlog. ମୁଁ ସାଇ ବ୍ଲଗ୍କୁ ସ୍ୱାଗତ କରୁଛି ଚିନ୍ମୟୀ। ତ ଚାଲନ୍ତୁ, ଡେରି ନକରି ଆଜି ରେସିପି ଦେଖିବା। ଦେଖନ୍ତୁ, ପୋଟଳ ବି ପୁରା ଭାଜି ହେଇ ଆସିଲାଣି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ପୋଟଳ ଆମର ପୁରା ଭାଜି ଆସିଲାଣି। ତାକୁ ଟିକେ ଏଇଭଳିଆ ଦାବି ଦେବେ ଦେଉଥିବେ, ଭଲସେ ଭାଜି ହେଇଯିବ। ଦେଖନ୍ତୁ, ପୋଟଳର ବଢ଼ିଆ ସ୍ମେଲ୍ ବି ଆସୁଛି।
ଦେଖନ୍ତୁ, ଆମର ଆଳୁ ଟିକେ ଟିକେ ଭାଜି ହେଇଗଲାଣି, ପୋଟଳ ପୁରା ଭାଜି ହେଇଗଲାଣି। ଆମେ ଏଇ ଟାଇମ୍ରେ କାଢ଼ିଦେବା। ଏଇ ଟାଇମ୍ରେ ନ କାଢ଼ିଲେ ଆମର କଷିବାଟା ଦରକାର ନା, ନହେଲେ ବେଶୀ ଶୁଖିଯିବ। ତ ଏଇ ଟାଇମ୍ରେ କାଢ଼ିଦେବା। ତାତିଗଲାଣି, ତା ଦେହରେ ଚିନି ଟିକେ ପକାଇଦେବା। ଦେଖନ୍ତୁ, ଚିନିର କଲର୍ ଟିକେ ବ୍ରାଉନ୍ କଲର୍ ହେଲା ପରେ ଆମେ ପିଆଜ ପକାଇବା। କାଟିକି ରଖିଥିବା ପିଆଜ ପକାଇଦେବା। ସ୍ମେଲ୍ ତ ବହୁତ ବଢ଼ିଆ ଆସୁଛି। ଏବେ କ୍ୟାମେରା ଦୂରେଇକି ରଖୁଛି, ନହେଲେ ଫୋନ୍ କ୍ୟାମେରା ପୁରା ଚୁଲିରେ ଯେଉଁ କାଠ ଇଏରେ ପୁରା ତାତି ଯାଉଛି। ଏ ଆଳୁ ଗୋଟେ ଲାଗିଯାଇଥିଲା, ଦେଖନ୍ତୁ। ଚିନିର କଲର୍ ଧୀରେ ଧୀରେ ବ୍ରାଉନ୍ ହେଇ ଆସିଲାଣି। ଏଠି କାଟିକି ରଖିଥିବା ପିଆଜକୁ ପକାଇଦେବା। ଫେଣ ହେଇ ଆସିଲାଣି, ଏଇ ଟାଇମ୍ରେ ପକାଇଦେବା। ପିଆଜର କଲର୍ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ପିଆଜର କଲର୍ ଧୀରେ ଧୀରେ ଚେଞ୍ଜ ହେଇ ଆସିଲାଣି, ଆଉ ଟିକେ ଭାଜିବା, ପୁରା ବ୍ରାଉନ୍ କଲର୍। ରଖିଥିବା ପେଷ୍ଟ ପକାଇଦେବା। ଅଦା, ରସୁଣ, ଜିରା, ତେଜପତ୍ର, ଶୁଖିଲା ଲଙ୍କା ଗୋଟେ, କାହିଁକିନା ମୁଁ ଲଙ୍କା ପାଉଡ଼ର ପକାଇବି। ରାଗ ଆପଣଙ୍କ ଅନୁସାରେ ଆପଣ ନେଇପାରିବେ। ଛାଡ଼ିବା ପର୍ଯ୍ୟନ୍ତ ଆମେ କଷିବା। ଦେଖନ୍ତୁ, ମସଲାରୁ ଧୀରେ ଧୀରେ ତେଲ ଛାଡ଼ିବା ଷ୍ଟାର୍ଟ କଲାଣି। ଟମାଟୋ ପକାଇଦେବା। ଟମାଟୋ ଟିକେ ହେଇସାରିଲା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ପକାଇବା। ପୁରା ଲୁକ୍ ଚେଞ୍ଜ ହେଲାଣି, ସ୍ମେଲ୍ ବି ଆସିଲାଣି, ତେଲ ଟିକେ ଟିକେ ଛାଡ଼ି ଦେଖିପାରୁଥିବେ। ଆଳୁ ପକାଇଦେବା। ଆଳୁ ଟିକେ କଷି ହେଇଗଲା ପରେ ଆମେ ପୋଟଳକୁ କଷିଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆପଣ ଝୋଳ ଯେତିକି ରଖିବେ ସେ ଅନୁସାରେ ଦେଖିକି ଲୁଣ ପକାଇଦେବେ, ନହେଲେ ପଛରେ ଟିକେ ଚାଖିକି ଟେଷ୍ଟ କରିଦେବେ। ତରକାରୀରେ ମୁଁ ପାଣି ଦେଇଥିଲି, ତାକୁ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା।
ତ ଏଠି ଆମର ରୋଷେଇ କରିବା ଭିତରେ ବହୁତ ଜୋରରେ ବର୍ଷା ପବନ ଆସିଲା, ତ ମୁଁ ସେ ଚୁଲିରୁ ଗ୍ୟାସ୍କୁ ନେଇ ଆସିଲି ତରକାରୀକୁ। ଦେଖନ୍ତୁ, ଆମ ତରକାରୀ ବି ଫୁଟି ଆସିଲାଣି।
ଲାଷ୍ଟକୁ ଗରମ ମସଲା ପକାଇଦେବା।
ବଢ଼ିଆ ସ୍ମେଲ୍ ବି ହେଉଛି। ଆପଣ ଝୋଳ ଆପଣଙ୍କ ହିସାବରେ ଦେଇଦେବେ। ଗରମ ମସଲା ପକାଇ ସାରିଲା ପରେ ତାକୁ ଘୋଡ଼େଇକି ବନ୍ଦ କରିଦେବା। ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି, ଟେଷ୍ଟ ବି ବଢ଼ିଆ ଅଛି। ତ ଆକୁ ଆମେ ଗରମ ଭାତ କିମ୍ବା ରୁଟି ସହିତ ଖାଇବା। ତ ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଉଛି କିପରି ହେଇଛି।
ତ ଆପଣମାନେ ଚାହିଁଲେ ଟିକେ ଗୁଆ ଘିଅ ଲାଷ୍ଟରେ ପକାଇ ପାରିବେ।
ସ୍ମେଲ୍ ବି ବହୁତ ବଢ଼ିଆ ଅଛି।
ମୋତେ ଭଲ ଲାଗେନି, ଯେହେତୁ ମୁଁ ଗୁଆ ଘିଅ ପକାଇନି। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ like, share, subscribe my new channel.